ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଇସ୍, ଆଜି ଯେଉଁ ଧାନ ମଣ୍ଡି କେମିତି ଟୋକନ୍ ନମ୍ବର ପାଇବେ, ଫୁଲ୍ ଫୁଲ୍ ଗାଇଡ଼ ଇନଫର୍ମେସନ୍ ଦେବି ସେ ବିଷୟରେ, କେମିତି ଆଉ କେମିତି ଡାଉନଲୋଡ଼୍ କରିପାରିବେ ସେ ବିଷୟରେ, ଫୁଲ୍ ଟୋକନ୍ ନମ୍ବରଟା ଆପଣଙ୍କୁ କେମିତି ଆସିପାରିବ, ଫୁଲ୍ ଇନଫର୍ମେସନ୍ ଦେବି ଏଇ ଭିଡ଼ିଓରେ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି। କେତେ ଯେଉଁ ୟୁଟ୍ୟୁବର ମାନେ କରୁଛନ୍ତି, ତାର କେତେ ସତ୍ୟାସତ୍ୟ ଅଛି ଆଉ କେତେ ସତ୍ୟାସତ୍ୟ ଫେକ୍, ମୁଁ ଆଜି ସବୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଗୁଗଲ ଯେକୌଣସି ବ୍ରାଉଜରରେ ସେଠି ସର୍ଚ୍ଚ କରିବେ food Odisha, foododisha.in search କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଅଫିସିଆଲ ୱେବସାଇଟ୍ ଶୋ କରିବ, ଯେଉଁଠିକି ଏଇଟା ରାସନ କାର୍ଡ଼ ଆଉ ସବୁଥିପାଇଁ ଏଇ ସାଇଟ୍ଟାକୁ ୟୁଜ୍ କରାଯାଏ। ଏଠି ଯେଉଁ ଦେଖାଯାଉଛି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍, ତାପରେ କ୍ଲିକ୍ କରିବେ। ଟ୍ରାନ୍ସପାରେନ୍ସି ସର୍ଭିସ୍ ଉପରେ କ୍ଲିକ୍ କରିବେ। ଯେଉଁ ପ୍ରକ୍ୟୁରମେଣ୍ଟ ଲେଖା ହେଇଛି, ଏଠି ଇନକ୍ୱାରି ଟୋକନ୍ ଷ୍ଟାଟସ୍ ଯେଉଁ ରହିଲା, ପ୍ୟାଡି ପ୍ରକ୍ୟୁରମେଣ୍ଟ ଅଟୋମେସନ୍ ସିଷ୍ଟମ୍ ଯେଉଁଠି ରହିଲା, ଗେଟ୍ ଟୋକନ୍ SMS ତାପରେ ଆପଣଙ୍କୁ ଗୋଟେ ଫାର୍ମର କୋଡ଼୍ ଦେବାକୁ ପଡ଼ିବ। ସେଇ କୋଡ଼୍ଟାକୁ କେଉଁଠୁ ପାଇବେ ନା ଫୁଲ୍ ଡିଟେଲ୍ସ କହିଦେଉଛି ଦେଖନ୍ତୁ। କୋଡ଼୍ ନହେଲେ ଆପଣ ଚେକ୍ କରିପାରିବେ ନାହିଁ। ଓକେ, ଏଇଠି ଆପଣ "Know your farmer registration status" ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଭର ଇସ୍ୟୁ ଲାଗି ଆର ସାଇଟ୍ଟା ବି ମଧ୍ୟ ଓପନ୍ ହେଉନାହିଁ। ଓକେ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସାଇଟ୍ଟା ଓପନ୍ ହେଉନାହିଁ। ଯେତିକି ୟୁଟ୍ୟୁବର ଆପଣଙ୍କୁ କହୁଛନ୍ତି ଭାଇ, ବକରା ବନାଉଛନ୍ତି। କାରଣ ବହୁତ ସାରା ୟୁଟ୍ୟୁବର ଦେଖିଛି, ଏଇ ନମ୍ବରରେ କଲ୍ କରିଦିଅ, ଏଇ ସାଇଟ୍କୁ ଯାଅ। ଏଇ ଯେଉଁ ଫାର୍ମର ରହିଲା, ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଏଇଟା ସାଇଟ୍ ଓପନ୍ ହିଁ ହେଉନି। ଓକେ, ଆଉ ଯେଉଁ ରହିଲା ଦେଖନ୍ତୁ, ଆପଣଙ୍କର ଯେଉଁ ଇନକ୍ୱାରି ଟୋକନ୍ ଇନକ୍ୱାରି କରିବା ପାଇଁ ଆପଣଙ୍କୁ ନିହାତି ଆପଣଙ୍କର ଫାର୍ମର କୋଡ଼୍ ଦରକାର। ଆପଣଙ୍କର ଯେଉଁ ଫାର୍ମର ଟୋକନ୍ SMS ଯେଉଁ ଫାର୍ମର କୋଡ଼୍ ରହିଲା, ସେଇଟା ଦେବେ। ଯେଉଁଟା ରେଜିଷ୍ଟ୍ରେସନ୍ ଟାଇମ୍ରେ ମଣ୍ଡିରେ କରିଥିଲେ, ସେଇଟା ହିଁ ଦେବେ, ସୋସାଇଟିରେ ଯେଉଁଟା କରିଥିଲେ ଫାଷ୍ଟ। ଆଉ ଯଦି ଆପଣ ଆଉ କିଛି ନମ୍ବରରେ କଲ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଇଏ ଦେଖିକି ଏଇ ନମ୍ବରଟା ଯଦି ଆପଣ କଲ୍ କରୁଛନ୍ତି, ଏଇ ଯେଉଁ ଅଛି 1967 ଯେଉଁ ନମ୍ବରଟା ଅଛି, ଏଇଟାରେ ଯଦି ଆପଣ କଲ୍ କରୁଛନ୍ତି, ତାହେଲେ ଏଇ ନମ୍ବରଟା ଲାଗୁନାହିଁ। ଓକେ, ଏଇ ନମ୍ବର ବି ଲାଗୁନାହିଁ। ଆପଣ ଚାହିଁଲେ ବି ଚେକ୍ କରିପାରିବେ। ମୁଁ ଭିଡ଼ିଓଟି ଠିକ୍ରେ ବନଉଛି କି ନ ବନଉଛି, ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଆଉ ଏଇଠି ଦେଖନ୍ତୁ, କନଜ୍ୟୁମର ଆଡ଼ଭାଇସ୍ ସେଣ୍ଟର। ଏଇଠି ଯେଉଁ କନଜ୍ୟୁମର ଆଡ଼ଭାଇସ୍ ସେଣ୍ଟର, ଏଠି ଚାହିଁଲେ ବି କଲ୍ କରିପାରିବେ। କେଉଁ ନମ୍ବରଟା ହେଲେ ବି ଲାଗୁନାହିଁ। ଆଉ ସାଇଡ଼୍ରେ ସର୍ଭର ଇସ୍ୟୁ ଆସୁଛି, ଯାହାଦ୍ୱାରା କି ଫାର୍ମରର ରେଜିଷ୍ଟ୍ରେସନ୍ ଯେଉଁ ନମ୍ବର ଦରକାର, ଫାର୍ମର କୋଡ଼୍, ସେଇଟା ମିଳିପାରୁନି ଯେଉଁ ସାଇଟ୍ ଇସ୍ୟୁ ଲାଗି। ଆଉ ଯେଉଁ ସବୁ ୟୁଟ୍ୟୁବର ବନଉଛନ୍ତି ଭିଡ଼ିଓ, ତାହା ମାସେ ପୂର୍ବର ଭିଡ଼ିଓ। ଓକେ, ମାସେ ପୂର୍ବରୁ ସାଇଟ୍ଟା ପୁରା ଫାଷ୍ଟ ଚାଲିଥିଲା, ଏବେ ଚାଲୁ ନାହିଁ। ଓକେ, ଆପଣ ଯଦି ଆପଣଙ୍କର SMSଟି ଥିବ ଯେଉଁ ସୋସାଇଟିରୁ ଆସିଥିଲା, ତାହା ତେବେ ଫାର୍ମର କୋଡ଼୍ରେ ପକେଇକି, ଫାର୍ମର କୋଡ଼୍ରେ ଏଇଠି ଯେଉଁ ଇନକ୍ୱାରି ଟୋକନ୍ ଷ୍ଟାଟସ୍ ଲେଖା ହେଇଛି, ଏଠି PPP pass ଯେଉଁ ଲେଖିକି ଏଠି ଫାର୍ମର କୋଡ଼୍ଟା ଆପଣ ଦେଇ ସାରିଲା ପରେ, ଫାର୍ମର କୋଡ଼୍ଟା ଦେବେ। ଦେଇ ସାରିଲା ପରେ ଆପଣଙ୍କର ଏଠି ଚେକ୍ କରିପାରିବେ ଟୋକନ୍ ଷ୍ଟାଟସ୍ଟା। ଏଠି ଚେକ୍ କରିକି ଗୋଟେ OTP ଯିବ ମୋବାଇଲ ନମ୍ବରକୁ। OTP ଦେଇ ସାରିଲା ପରେ ଆପଣଙ୍କୁ SMSଟା ଆସିବ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ। ଏ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାରଣ ବହୁତ ପରିଶ୍ରମ ବୃଥା। ଯଦି ଆପଣ ଚାହୁଁଛନ୍ତି, କରିକି ମଧ୍ୟ ନିଜେ ବି ଦେଖିପାରିବେ। ସବୁ ପ୍ରୋସେସ୍ କହିଦେଲି, ଏ ପ୍ରୋସେସ୍କୁ ଫଲୋ କରି ନିଜେ ବି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ଏମିତି ଭିଡ଼ିଓ ମାସେ ପୂର୍ବରୁ ବନେଇକି ପକାଯାଏ ନାହିଁ ସାଇଟ୍ରେ। ଓକେ, ମାସେ ପୂର୍ବରୁ ଯାହା ସାଇଟ୍ ଚାଲୁଥିଲା, କିନ୍ତୁ ଏବେ ସାଇଟ୍ ଚାଲୁନାହିଁ। ଦେଖନ୍ତୁ, ଏଇଠି ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ ବି ମାରିଛି, ତାର ବି ସାଇଟ୍ ଓପନ୍ ହେଉନି। ସାଇଟ୍ ଏଇ ତିନିଟାକ ଯେଉଁ ରହିଲା, ଭେରିଫାଏ ଅଫ୍ the farmer, ଏ ଯେଉଁ ତିନିଟାକ ଆମର ରହିଲା, ଏ ତିନିଟାକ verify farmer registration status, verify farmer registration, know farmer registration status, କେଉଁଟା ହେଲେ ଚାଲୁନାହିଁ। ଓକେ, କି ନମ୍ବର ବି କାମ କରୁନାହିଁ। ଯଦି ଆପଣ ଚାହୁଁଛନ୍ତି, ନିଜେ ବି ଟ୍ରାଏ କରିକି ଦେଖିପାରିବେ। ନହେଲେ ସବୁଠୁ ବେଟର୍ ଅପସନ୍ ହେଉଛି ନିଜର ଯେଉଁ ସୋସାଇଟିକୁ ଯାଇ ସେଠିରେ କଣ୍ଟାକ୍ଟ କରନ୍ତୁ। ତାଙ୍କର ଯେଉଁ ସେକ୍ରେଟାରୀ ରହିଲେ, ସିଏ ଆପଣଙ୍କୁ ଆପଣଙ୍କର କେତେ ପରିମାଣର ଧାନ ବିକ୍ରି ପାଇଁ ଆସିଛି ଗଭର୍ଣ୍ଣମେଣ୍ଟରୁ, ସବୁ ଇନଫର୍ମେସନ୍ ଫୁଲ୍ ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଇଥିବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ ବହୁତ ମାତ୍ରାରେ ସେୟାର କରି। ଜୟ ଜଗନ୍ନାଥ।